ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ସେପ୍ଟେମ୍ବର ମାସରେ ଗରିବ ପରିବାରଙ୍କୁ ମିଳିବ ମାଗଣା ଘର। ଅଗଷ୍ଟ 27 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ବର୍ତ୍ତମାନ ସୁଦ୍ଧା 31 ଲକ୍ଷ ତାଲିକା ଚୂଡ଼ାନ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେପ୍ଟେମ୍ବରରେ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଓଡ଼ିଶା ଆସିବେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ହିତାଧିକାରୀମାନଙ୍କୁ ଘର ବାଣ୍ଟିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 38 ଲକ୍ଷ ପଞ୍ଜୀକୃତ ହୋଇଥିବା ବେଳେ ଲୋକଙ୍କୁ କିପରି ଘର ମିଳିବ, ସେଥିପାଇଁ ସରକାର ଆଲୋଚନା କରୁଛନ୍ତି। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ 2,60,000 ଘର ଗରିବ ପରିବାରମାନଙ୍କୁ ଦିଆସାରିଲାଣି। ଆହୁରି 1 ଲକ୍ଷ ଘର ଦିଆଯିବ। ନିରପେକ୍ଷ ଭାବରେ ଗରିବ ଲୋକଙ୍କୁ ଘର ଦେବେ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ଦୀପାବଳିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଦୀପାବଳି ପୂର୍ବରୁ ଗୃହିଣୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ମହଙ୍ଗା ଗ୍ୟାସ୍ ଦର ମଧ୍ୟରେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଯୋଗ୍ୟ ପରିବାରଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡରର ସୁବିଧା। ଏହାଦ୍ୱାରା ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କ ଘରୋଇ ବଜେଟକୁ ମିଳିପାରେ ବଡ଼ ଆଶ୍ୱସ୍ତି। ଦିଲ୍ଲୀ ସରକାରଙ୍କ ଘୋଷଣା ଅନୁସାରେ ରାସନ କାର୍ଡଧାରୀ ପରିବାର ଏହି ସୁବିଧାର ଲାଭ ଉଠାଇ ପାରିବେ। ଦିଲ୍ଲୀର ଯେଉଁ ପରିବାର ପାଖରେ ବୈଧ ରାସନ କାର୍ଡ ରହିଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହାର ଆଉ ଏକ ବିଶେଷ କଥା ହେଉଛି, କେବଳ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ପରିବାର ନୁହେଁ, ପିଏନ୍ଜି କନେକ୍ସନ ଥିବା ରାସନ କାର୍ଡ ହିତାଧିକାରୀଙ୍କୁ ମଧ୍ୟ ବର୍ଷକୁ ଦୁଇଥର ଆର୍ଥିକ ସହାୟତା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ହାଇ ଆଲର୍ଟ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିବା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ଉଚ୍ଚତା ସହ ଢଳି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ଆଜି ଓ କାଲି ପାଇଁ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୁଟକା ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ଏକ ବର୍ଷ ପାଇଁ ଲାଗିଲା ବ୍ୟାନ୍, ସରକାର ନେଲେ ବଡ଼ ନିଷ୍ପତ୍ତି। ଗୁଟକା ଏବଂ ପାନ ମସଲା ଖାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଗୁଟକାକୁ ନେଇ କର୍ଣ୍ଣାଟକ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଜନସ୍ୱାର୍ଥକୁ ନଜରରେ ରଖି କର୍ଣ୍ଣାଟକ ସରକାର ତମାଖୁ ଏବଂ ନିକୋଟିନ୍ ଯୁକ୍ତ ଗୁଟକା, ପାନ ମସଲା ସମେତ ଅନ୍ୟାନ୍ୟ ନିଷିଦ୍ଧ ଉତ୍ପାଦ ଉପରେ ପୁରା ରାଜ୍ୟରେ ଏକ ବର୍ଷ ପାଇଁ ରୋକ ଲଗାଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନ ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ପକ୍ଷରୁ ଅଗଷ୍ଟ 10, 2026ରେ ଏନେଇ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ଏବେ ଗୁଟକା ଏବଂ ପାନ ମସଲାର ନିର୍ମାଣ ଠାରୁ ଆରମ୍ଭ କରି ବିକ୍ରି, ଷ୍ଟୋରେଜ, ପରିବହନ ଏବଂ ବଣ୍ଟନ ସବୁ ଉପରେ ରହିବ କଡ଼ା ନଜର। ସରକାରୀ ବିଜ୍ଞପ୍ତି ଜାରି ହେବାଠାରୁ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଏହି ନିଷେଧାଦେଶ ସାରା କର୍ଣ୍ଣାଟକରେ ଲାଗୁ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2026ର ଫଳାଫଳ ଗତକାଲି ପ୍ରକାଶ ପାଇଛି। ଚଳିତ ଥର 5760 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 3666 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଥିବା ଦେଖିବାକୁ ମିଳିଛି। ପାସ୍ ହାର 63.64% ରହିଛି। ସେହିପରି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2026ର ଫଳାଫଳ ପ୍ରକାଶ ପାଇଛି। 8698 ଜଣ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଦେଇଥିଲେ। ମୋଟ 5450 ଜଣ ପାସ୍ କରିଛନ୍ତି। ପାସ୍ ହାର 62.65% ରହିଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବୀମା ନଥିଲେ ହୋଇଯାଆନ୍ତୁ ସାବଧାନ, ଟୋଲ୍ ଗେଟ୍ରେ କଟିବ ଚାଲାଣ। ଯଦି ଆପଣଙ୍କ ଗାଡ଼ିର ବୀମା ନାହିଁ, ତେବେ ତୁରନ୍ତ କରାଇ ନିଅନ୍ତୁ, କାହିଁକି ନା କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ। ଟୋଲ୍ ଗେଟ୍ରେ ଇ ଡିଟେକ୍ସନ ପଦ୍ଧତିରେ କଡ଼ାକଡ଼ି ଯାଞ୍ଚ କରାଯିବ। ଗାଡ଼ି ମାଲିକଙ୍କ ନିକଟକୁ ଯିବ ଇ ଚାଲାଣ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଗାଡ଼ି ଜବତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରିବହନ ବିଭାଗର ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି ଗାଡ଼ି ମାଲିକ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଟୋଲ୍ ଗେଟ୍ରେ ଇ ଡିଟେକ୍ସନ ପଦ୍ଧତିରେ କଡ଼ାକଡ଼ି ଯାଞ୍ଚ କରାଯିବ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଗାଡ଼ି ଜବତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ନୋଟକୁ ମିଳିଲା ମଞ୍ଜୁରୀ, ଆସିବ 100 କୋଟି ନୋଟ। କେନ୍ଦ୍ର ସରକାର 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟର ଫିଲ୍ଡ ଟ୍ରାଏ ବା କ୍ଷେତ୍ରୀୟ ପରୀକ୍ଷଣକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଉଭୟ ବର୍ଗରେ 100 କୋଟି ଲେଖାଏଁ ପ୍ଲାଷ୍ଟିକ ନୋଟ୍ ଜାରି କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି। ଏହି ନୋଟ୍ ଗୁଡ଼ିକର ଫିଲ୍ଡ ଟ୍ରାଏ ନେଇ ରିଜର୍ଭ ବ୍ୟାଙ୍କ ପ୍ରସ୍ତାବ ଦେଇଥିଲା। ପରୀକ୍ଷଣ ସଫଳ ହେବା ପରେ ଉଭୟ ନୋଟ୍ ଗୁଡ଼ିକୁ ନିୟମିତ ଭାବରେ ଜାରି କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାର ଏହି ପ୍ରସ୍ତାବଟିକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ମାଗଣା ମିଳିବ 300 ୟୁନିଟ୍ର ବିଜୁଳି। ସରିବ ବିଜୁଳି ବିଲ୍ର ଟେନସନ୍, ସରକାର ଲାଗୁ କଲେ ନୂଆ ଘୋଷଣା। ଲାଭବାନ ହେବେ ଉପଭୋକ୍ତା। କାରଣ ଭାରତରେ ଗୋଟିଏ ମଧ୍ୟବିତ୍ତ କିମ୍ବା ଗରିବ ପରିବାର ପାଇଁ ବିଜୁଳି ବିଲ୍ ଦେବା ଏକ ଚ୍ୟାଲେଞ୍ଜ ହୋଇଯାଇଛି। ତେବେ ଆପଣ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଛନ୍ତି ନୂଆ ଯୋଜନା, ଯାହାର ନାମ ହେଉଛି ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନା। ଏହି ଯୋଜନା ଅଧୀନରେ ଆପଣ ନିଜ ଛାତ ଉପରେ ସୋଲାର ପ୍ୟାନେଲର ବ୍ୟବହାର କରି ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବ୍ୟବହାର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ସରକାର ସୌର ପ୍ୟାନେଲ ସ୍ଥାପନ ପାଇଁ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଅନଲାଇନ୍ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର, ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଅନେକ ପାର୍ସଲ। ଭୁବନେଶ୍ୱରର ଜୟଦେବ ବିହାର ଅଞ୍ଚଳରେ ଥିବା ଏକ କୋରିଅର କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ। ଅଞ୍ଜନୀ କୋରିଅର ସର୍ଭିସରେ ହଠାତ୍ ନିଆଁ ଲାଗିଯିବାରୁ ପ୍ରାଣପଣେ ଧାଁ ଦୌଡ଼ ଆରମ୍ଭ ହୋଇଥିଲା। ଆଖି ପିଛୁଳାକେ ନିଆଁ ବ୍ୟାପିଯାଇ ଅନେକ କୋରିଅର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ସମୟ ଧରି ଅପରେସନ ଚଲାଇ ନିଆଁକୁ ଆୟତ୍ତ କରିଥିଲେ। ଫଳରେ ନିଆଁ ଆଖପାଖ ଅଞ୍ଚଳକୁ ବ୍ୟାପିବାରୁ ରୋକାଯାଇଥିଲା। ତେବେ ଅଗ୍ନିକାଣ୍ଡରେ କେତେ ପରିମାଣର କୋରିଅର ସାମଗ୍ରୀ ନଷ୍ଟ ହୋଇଛି, ତାହାର ସଠିକ୍ ଆକଳନ ଏଯାଏଁ ହୋଇପାରିନାହିଁ। ଏହି ସାମଗ୍ରୀ ମଧ୍ୟରେ ବିଭିନ୍ନ ଗ୍ରାହକଙ୍କ ପାର୍ସଲ ଏବଂ ଅନ୍ୟାନ୍ୟ ଜିନିଷ ଥିବା ଜଣାପଡ଼ିଛି। କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା, ତାହା ଏବେ ବି ଅସ୍ପଷ୍ଟ ଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିଜେପି ମୁଖ୍ୟଙ୍କ ବଡ଼ ଘୋଷଣା, ପୁଣି ଆରମ୍ଭ ହେବ ଯନ୍ତର ମନ୍ତର ସିଜିନ୍ 2। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଇନଷ୍ଟାଗ୍ରାମରେ ଅନେକ ଲୋକ କମେଣ୍ଟ କରି ପଚାରୁଥିଲେ ଯେ ଯନ୍ତର ମନ୍ତରର ସିଜିନ୍ 2 କେବେ ଆରମ୍ଭ ହେବ। ତେଣୁ ସେମାନଙ୍କୁ ଜଣାଇ ଦିଆଯାଉଛି, ଯନ୍ତର ମନ୍ତର ସିଜିନ୍ 2 ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଦୀପକେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଲାଗିଲା 163 ଧାରା, ଏବେ ଗୁଡ଼ି ଉଡ଼ାଇବା ବି ମନା। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀରେ ଲାଗିଲା ବଡ଼ କଟକଣା। ଲାଲକିଲ୍ଲାରେ ଭିଆଇପି, ଭିଭିଆଇପି ମୁଭମେଣ୍ଟକୁ ନଜରରେ ରଖି ହାଇ ଆଲର୍ଟରେ ଦିଲ୍ଲୀ ପୋଲିସ। ଅଗଷ୍ଟ 15ରେ କୌଣସି ଅଘଟଣ, ଅରାଜକତା କିମ୍ବା ସୁରକ୍ଷାରେ ସାମାନ୍ୟ ତ୍ରୁଟି ଯେପରି ନ ହୁଏ, ସେଥିପାଇଁ 163 ଧାରା ଲାଗୁ କରାଯାଇଛି। କେବଳ ସେତିକି ନୁହେଁ, ଗୁଡ଼ି ଉଡ଼ାଇବା ସହିତ ଡ୍ରୋନ୍ କିମ୍ବା ଅନ୍ୟ କୌଣସି ଉଡ଼ାନ୍ତ ବସ୍ତୁ ଉଡ଼ାଇବା ଉପରେ ମଧ୍ୟ ରୋକ ଲଗାଯାଇଛି। ଦିଲ୍ଲୀରେ 80ତମ ସ୍ୱାଧୀନତା ଦିବସ ସମାରୋହ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଦିଲ୍ଲୀ ପୋଲିସ ହାଇ ଆଲର୍ଟ ଜାରି କରିଛି। ଏହା ସହିତ ଗୁଡ଼ି ଉଡ଼ାଇବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହି ଆଦେଶ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ଆଦେଶ ଉଲ୍ଲଂଘନ କଲେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ଅମିତ ଶାହାଙ୍କ ଖୋଲା ଚ୍ୟାଲେଞ୍ଜ। ସଂସଦରେ ଅଚଳା ବ୍ୟବସ୍ଥାକୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। ସରକାର ସବୁ ପ୍ରକାର ଆଲୋଚନା ପାଇଁ ରାଜି ଅଛନ୍ତି, ହେଲେ ବିରୋଧୀ ଆଲୋଚନାରେ ଭାଗ ନିଅନ୍ତୁ, ଜଣାପଡ଼ିବ କିଏ ହଙ୍ଗାମା କରୁଛି ବୋଲି ଅମିତ ଶାହା କହିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି, ସରକାର ଛାତ୍ର ଆନ୍ଦୋଳନ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସବୁ ପ୍ରଶ୍ନର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛୁ। ସରକାର ଆଜି 3ଟାରୁ କାଲି 3ଟା ପର୍ଯ୍ୟନ୍ତ ଚର୍ଚ୍ଚା କରିବେ। ବିରୋଧୀ କେବଳ ହଙ୍ଗାମା କିଭଳି କରିବେ ତାହା ଖୋଜୁଛନ୍ତି। ଚର୍ଚ୍ଚା ହେଲେ ଜନସାଧାରଣଙ୍କ ଆଗରେ ସବୁ କିଛି ସ୍ପଷ୍ଟ ଆସିଯିବ। ଜନତା ନିଷ୍ପତ୍ତି ନେବେ, ଆଲୋଚନା ନକରି କିଏ ପଳାଉଛି। ସରକାରଙ୍କ ନିକଟରେ ଲୁଚାଇବା ଲାଗି କିଛି ନାହିଁ ବୋଲି କହିଛନ୍ତି ଅମିତ ଶାହା। ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖ ଯାଏଁ ଚାଷୀ ପଞ୍ଜୀକରଣ। ଚଳିତ ଖରିଫ ଋତୁରେ ଧାନ କିଣା ପାଇଁ ରାଜ୍ୟରେ ଗତ 6 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଭଞ୍ଜନଗର ଉପଖଣ୍ଡରେ ମଧ୍ୟ ଚଳିତ ଖରିଫ ଋତୁ ଧାନ କିଣା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଜୋରଦାର ଚାଲିଛି। ଉପଖଣ୍ଡ ଅଧୀନସ୍ଥ 128ଟି ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ଏହି ପଞ୍ଜୀକରଣ କରାଯାଉଛି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ, ସ୍ୱଚ୍ଛ ଏବଂ ତ୍ରୁଟିମୁକ୍ତ ଭାବେ ସମ୍ପନ୍ନ କରିବା ସହିତ ସମସ୍ତ ଯୋଗ୍ୟ ଚାଷୀ ଯେପରି ପଞ୍ଜୀକରଣର ସୁଯୋଗ ପାଇପାରିବେ, ସେ ନେଇ ସରକାର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ୟାରେ କ୍ଷୟକ୍ଷତି ହୋଇଥିବା ପରିବାରକୁ ମିଳିବ ସାହାଯ୍ୟ। ରାଜ୍ୟରେ ବନ୍ୟା କ୍ଷୟକ୍ଷତି ଆକଳନ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି ଯେ କିଛି ଜିଲ୍ଲାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲାଣି। କୃଷି ବିଭାଗର ସାହାଯ୍ୟ ନେଇ କ୍ୟାବିନେଟରେ କ୍ଷୟକ୍ଷତି ଆଲୋଚନା କରାଯାଉଛି।
ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ଧାନ ବିହନ ଯୋଗାଇ ଦେବା ସହିତ ପନିପରିବା ଚାଷୀଙ୍କ ପାଇଁ ମଧ୍ୟ ଅଧିକ ସାହାଯ୍ୟ ଯୋଗାଇ ଦିଆଯିବ। କୃଷି, ସମବାୟ, ପଶୁ ସମ୍ପଦ ବିଭାଗ ଦ୍ୱାରା ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ। ସେଥିପାଇଁ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଯାହାର ଯାହା କ୍ଷତି ହୋଇଛି, ସେଥିପାଇଁ ନିୟମାବଳୀ ହିସାବରେ କ୍ଷତିପୂରଣ ଦିଆଯିବ। ଯଦି କେହି ବଞ୍ଚିତ ହୋଇଯାଉଥାନ୍ତି, ତେବେ ନିକଟସ୍ଥ ପଞ୍ଚାୟତ ଅଫିସ କିମ୍ବା ନିକଟସ୍ଥ ବ୍ଲକ ଅଫିସକୁ ଯାଇ ଜଣାଇପାରିବେ। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଖାଇ ଚାରିଜଣ ଛାତ୍ରୀ ଅସୁସ୍ଥ। ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୁଣି ଏକ ଅଘଟଣ ସାମ୍ନାକୁ ଆସିଛି। ଦେବଗଡ଼ ଜିଲ୍ଲା ନଈକୂଳ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ଚାରିଜଣ ନାବାଳିକା ଛାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବଂ ବିଦ୍ୟାଳୟ ପରିସରରେ ଆତଙ୍କ ସୃଷ୍ଟି କରିଛି। ମଧ୍ୟାହ୍ନ ଭୋଜନରେ ପ୍ରସ୍ତୁତ ଖାଦ୍ୟର ଗୁଣବତ୍ତା ଏବଂ ଏହାର ସ୍ୱଚ୍ଛତାକୁ ନେଇ ଅଭିଭାବକମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଚାରିଜଣ ଛାତ୍ରୀଙ୍କ ଛାତିରେ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ଅକ୍ସିଜେନ୍ ଦିଆଯାଇଥିବା ବେଳେ ଚିକିତ୍ସା ଜାରି ରହିଥିବା ଡାକ୍ତର କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର। ମହିଳା ଏବଂ ଶିଶୁ ବିଭାଗ ଅଧୀନ ଯଶୋଦା ଯୋଜନା ଏବଂ ଏହାର ଉପଯୋଜନା ଆଶୀର୍ବାଦ ଚାଲୁ ରହିବ। ଏଥିପାଇଁ ଚଳିତ ଆର୍ଥିକ ବର୍ଷରୁ 2030-31 ଆର୍ଥିକ ବର୍ଷ ଯାଏଁ 296 କୋଟି ଟଙ୍କା ଖର୍ଚ୍ଚ ହେବ। ଗତକାଲି କ୍ୟାବିନେଟ୍ରେ ଏହା ମୋହର ବାଜିଛି। ବାପା ମା ଛେଉଣ୍ଡ ପିଲାଙ୍କୁ ମାର୍ଚ୍ଚ ମାସରୁ ସହାୟତା ରାଶି ମିଳୁନଥିବାରୁ ସରକାର ସମାଲୋଚିତ କରିଥିବା ଜଣାପଡ଼ିଛି। ଗତକାଲିର ନିଷ୍ପତ୍ତି ପରେ ଏହି ଅଚଳା ବ୍ୟବସ୍ଥା ଦୂର ହେବ ବୋଲି ଆଶାର ସଞ୍ଚାର ହୋଇଛି। ଗତକାଲି ସନ୍ଧ୍ୟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 10ଟି ପ୍ରସ୍ତାବ ପାରିତ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମରେ ସୂଚନା ଦେଇଥିବା ଜଣାପଡ଼ିଛି।